ଆମ ସହିତ ଟିଟଲାଗଡ଼ରୁ ଅଛନ୍ତି ମାନସ ମହାନ୍ତି, ଆମର ପ୍ରତିନିଧି। ମାନସ, ଟିଟଲାଗଡ଼ ସବୁବେଳେ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ରହିଥାଏ ଏବଂ ଚଳିତ ଥର ଗ୍ରୀଷ୍ମ ବର୍ତ୍ତମାନ ଉତ୍ତାପ ବିଭିନ୍ନ ସ୍ଥାନରେ ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ ଟିଟଲାଗଡ଼ରେ ଚିତ୍ର କ'ଣ ରହିଛି ଏବଂ ଇଏ ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ କ'ଣ କ'ଣ ଉପାୟ ଅବଲମ୍ବନ କରୁଛନ୍ତି?
ନିଶ୍ଚୟ, ଟିଟଲାଗଡ଼ର ବର୍ତ୍ତମାନ ମାର୍ଚ୍ଚର ଶେଷ ତାରିଖ ପାଖାପାଖି ପହଞ୍ଚିଯାଇଛି, କିନ୍ତୁ ଟିଟଲାଗଡ଼ର ତାପମାତ୍ରା ଗତକାଲି 40.5 ଡିଗ୍ରୀ ସେଣ୍ଟିଗ୍ରେଡ୍ ଥିଲା। ଟିଟଲାଗଡ଼ ସକାଳେ 10ଟା ହେଇଗଲେ ଗରମ ପବନ ଆରମ୍ଭ ହୋଇଯାଇଛି ଏବଂ ବାରମ୍ବାର ବିଜୁଳି କାଟ ଆଉ ପାନୀୟ ଜଳ ସମସ୍ୟା ଲୋକମାନଙ୍କ ଜୀବନଚର୍ଯ୍ୟାକୁ ବହୁତ ବ୍ୟାଘାତ କରୁଛି। ବହୁତ କଷ୍ଟରେ ରହୁଛନ୍ତି ଲୋକମାନେ। ଯେଉଁମାନେ ବାହାରକୁ ଅତି ଜରୁରୀ ନହେଲେ ବାହାରୁ ନାହାନ୍ତି ଆଉ ଯେଉଁମାନେ ବି ବାହାରକୁ ବାହାରୁଛନ୍ତି, ଓଦା ଲୁଗା, ମୁଣ୍ଡରେ ଧଳା କନା ପକାଉଛନ୍ତି ଏବଂ ସେମାନେ ଶୀତ ଯେଉଁ ଜାଗାରେ ଥଣ୍ଡା ଜାଗା ଅଛି, ଯେଉଁ ଜାଗାରେ ଛାଇ ଅଛି, ସେଇ ଜାଗାକୁ ଆସିକି ଆଶ୍ରୟ ନେଉଛନ୍ତି। ବର୍ତ୍ତମାନ ଟିଟଲାଗଡ଼ରେ ବର୍ତ୍ତମାନ ପ୍ରାୟ ପାଖାପାଖି 9ଟା 9:30 ହେଇଛି, ହେଲେ ବର୍ତ୍ତମାନଠୁ ଗରମ ଅନୁଭବ ହେଲାଣି। ତ କିଛି ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ କି ଟିଟଲାଗଡ଼, ସେମାନେ କହିବେ, ତାଙ୍କଠୁ ନିଜେ ଶୁଣିବା ଯେ ଟିଟଲାଗଡ଼ର ତାପମାତ୍ରା କେମିତି ଅଛି ଏବଂ ସେଟାକୁ ନେଇକି ସେମାନେ କେମିତି ଫେସ୍ କରୁଛନ୍ତି, କ'ଣ ସହୁଛନ୍ତି। ଆଜ୍ଞା, ଟିଟଲାଗଡ଼, ଆପଣ ଧଳା କ୍ୟାପ୍ ଲଗେଇଛନ୍ତି, ଟିଟଲାଗଡ଼ର ତାପମାତ୍ରା କେତେବେଳୁ ଅନୁଭବ କରୁଛନ୍ତି, କେମିତି କରୁଛନ୍ତି, କ'ଣ?
ପ୍ରାୟ ସକାଳ 8:30 9ଟା ବେଳୁ ଟିଟଲାଗଡ଼ ଟେମ୍ପରେଚର ବହୁତ ବଢ଼ିଯାଉଛି। ଆଉ ଗତକାଲି 41 ଡିଗ୍ରୀ ଥିଲା। ଏ ବର୍ଷ ମାର୍ଚ୍ଚ ଏଣ୍ଡିଂରେ ଏତେ ପରିମାଣରେ ମାନେ ତାପମାତ୍ରା ବଢ଼ିଯାଇଛି ଯେ ଆଗକେ ଆହୁରି ପ୍ରୋବ୍ଲେମ୍ ହେବା। ଆଉ ଏପର୍ଯ୍ୟନ୍ତ ବାହାରୁ ଯେଉଁମାନେ ଲୋକମାନେ ବି ଆସୁଛନ୍ ଟିଟଲାଗଡ଼ କୋର୍ଟ କଚେରୀ କିମ୍ବା ହସ୍ପିଟାଲ କାମ ନେଇକରି, ସେମାନେ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍। ପାନୀୟ ଜଳ ବ୍ୟବସ୍ଥା ନାଇଁ ହେବାର ତାହେଲେ ବର୍ତ୍ତମାନ ତକ, ଧୀରେ ଧୀରେ ହେଇ ହେବା ସବୁ।
ଆପଣ କାଣା କହିବେ ଆଜ୍ଞା, ଟିଟଲାଗଡ଼ର ତାପମାତ୍ରା କେତେବେଳୁ ଅନୁଭବ କରୁଛନ୍ତି? ଏଇ ତାପମାତ୍ରାକୁ ଫେସ୍ କରିବା ଲାଗି କେମିତି କେମିତି କ'ଣ କ'ଣ ଫେସ୍ କରୁଛନ୍ତି?
ଆଜ୍ଞା, ସକାଳୁ ଏକା ବହୁତ ଖରା, ବହୁତ ପରିମାଣରେ ଖରା ହେଉଛି, ବହୁତ ଜୋରରେ ଯେନ୍ ଖରା ହେଉଛି, ପାଣି ବି ଅସୁବିଧା ବହୁତ ହେଉଛି। ପାଣି ଜଳ ଛତ୍ର ନେଇ ହେଇପାରବାର ଆଜ୍ଞା, ସେଥିଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। କଲେକ୍ଟର, ସବ୍ କଲେକ୍ଟରକୁ, ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କରୁଛେ କି ସେଟା ସୁବିଧା କରାଯାଉ ବୋଲିକିରି।
ଆଉ ଜଣେ ଅଛନ୍ତି ଯିଏ କି କହିବେ ଯେ ଟିଟଲାଗଡ଼ର ତାପମାତ୍ରା ମାର୍ଚ୍ଚ ମାସ ଯଦି ଏତେ ମାତ୍ରା ହେଲାଣି, ତାହେଲେ ଆଗକୁ କେମିତି ହେବ? ୟେଲୋ ୱାର୍ଣ୍ଣିଂ ବିଷୟରେ କ'ଣ କହିବେ? ପାଣିପାଗ ବିଭାଗ ସତର୍କ କରିଛି, ଆଗାମୀ ଦିନରେ ଆଉ କିଛି ତାପମାତ୍ରା ବଢ଼ିପାରେ, କ'ଣ କହିବେ?
ଏଟା ତ ବର୍ତ୍ତମାନ ଆଜ୍ଞା ଦେଖୁନ୍, ମାର୍ଚ୍ଚ ଏଣ୍ଡିଂରେ ଯଦି ମାନେ 41 42 ପର୍ଯ୍ୟନ୍ତ ଗଲାଣ, ତ ଆହୁରି ଏପ୍ରିଲ ମେ ଆଡ଼କୁ ବୋଧେ ଏଇଟା ମାନେ ଆମର ଯେଉଁ 50 ଡିଗ୍ରୀ ଟେମ୍ପରେଚର ଯେନ୍ଟା ଚାଲିଥିଲା, ଗୋଟେ ଗୀତଟେ ଅଛେ, ସେ ଗୀତ ହିସାବରେ ଗୋଟେ ମାନେ ପୁରା ଦେଖାଯାଉଛି ଯେ 50 ଡିଗ୍ରୀ ହିଁ ହେବା। ଆଉ ସେଥିର୍ଲାଗି ଯଦି ପ୍ରଶାସନ କି ହଉ କି ଆମର ଏଇଟା ହଉ, ଯଦି ପାଣି ଫାଣିର ବ୍ୟବସ୍ଥା ହେଲା କି ଅନ୍ୟ କିଛି ସୁବିଧା ହେଲା, କିନ୍ତୁ ବାହାରୁ ଟିଟଲାଗଡ଼କୁ ବହୁତ ଲୋକ ଆସୁଛନ୍, ସେଥିର୍ଲାଗି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ବି ରହୁଛି ଆମ ଟିଟଲାଗଡ଼ରେ। ବାରମ୍ବାର ମାନେ ଅଘୋଷିତ ବିଦ୍ୟୁତ କାଟ ଚାଲିଛେ। ସେଟା ଟିକେ ସମାଧାନ ହେଲେ ମାନେ ଜନସାଧାରଣ ବି ଖୁସି ହୁଅନ୍ତେ ଆଉ ସମସ୍ତଙ୍କ ଲାଗି ସୁବିଧା। ଆଉ ଟେମ୍ପରେଚର ଯେମିତି ଏଇଟା ବଢ଼ି ଚାଲିଛେ, ତାହେଲେ କିଛି ବ୍ୟବସ୍ଥା ବର୍ତ୍ତମାନ ହିଁ କରିବାକୁ ପଡ଼ବା, କାହିଁକି ପାଣିର କେଉଁଠି ଜଳଛତ୍ର ନାଇଁ ହେବାର୍ ତାଲି। କିନ୍ତୁ ପ୍ରଶାସନ ବୋଧେ ସେ ଉପରେ ଦୃଷ୍ଟି ଦେବା ଏଇ ଭିତରେ। ଆଉ ଏ ହପ୍ତେ 2 ହପ୍ତା ଭିତରେ ତ ମାନେ 40, 44, 45 ନିଶ୍ଚିତ ଭାବରେ ଯିବା।
ଏଇଟା ଥିଲା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ କି ଟିଟଲାଗଡ଼ର ବର୍ତ୍ତମାନ ମାର୍ଚ୍ଚ ମାସ ଶେଷ ସୁଦ୍ଧା ପ୍ରବଳ ଗରମ ହେଉଛି ଆଉ ଆଗାମୀ ଦିନରେ ପାଣିପାଗ ବିଭାଗର ଯେଉଁ ସତର୍କ ସୂଚନା, ସତର୍କ ବାଣୀ ଲୋକମାନଙ୍କୁ ଆଉ ଭୟଭୀତ କରିଛି।
ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାନ୍ତି ଆମର ପ୍ରତିନିଧି। ଟିଟଲାଗଡ଼ ତତଲାଗଡ଼ ଭାବରେ ସବୁବେଳେ ପରିଚିତ ଥାଏ ଏବଂ ଏଥର ମଧ୍ୟ ରାଜ୍ୟରେ ବିଭିନ୍ନ ସହରରେ ତାପମାତ୍ରା ବୃଦ୍ଧି ପାଉଛି। ସେହି କ୍ରମରେ ଟିଟଲାଗଡ଼ରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇଥିବାର ସ୍ଥାନୀୟ ଲୋକମାନେ ଯାହା ପ୍ରତିକ୍ରିୟା ରଖୁଥିଲେ।